ଯାଉନୁ, କରିଦେବୁ ଟିକେ ଭିଡ଼ିଓଟା। କଣ ତତେ କଣ ଡର ମାଡୁଛି ନା କଣ? ଭିଡ଼ିଓଟା କରିଦେବୁ, ଯାଉନୁ। କଣ କରିବା ଏତେ
ଆମର ଦେଖନ୍ତୁ, ଏଇଠି 12ଟା ବାଜିଲେ ଆମର ରୋଷେଇ ହେବ। ଆମେ ଯାଉଛୁ ବିଲ ମଝିକି ରୋଷେଇ ହେବ। ଦେଖନ୍ତୁ, ସବୁଆଡ଼େ ଗହୀର ଭିତରେ କେତେ କେତେ କଷ୍ଟରେ କକା ଆମର ନେଉଛନ୍ତି ପାଣି ଗୋଟେ ବାଲ୍ଟିରେ। ପ୍ରକାଶ ସେ ନେଇକି ଆସୁଛି। ଦେଖନ୍ତୁ ପ୍ରକାଶ। କରୁନି ତ କରିଦଉ ଟିକେ।
ଆଉ ତମେ ଚୁଲି ଖୋଳ ହେଇନି ସବୁ। ଆମର ଚୁଲି ଖୋଳିବା ଲାଗି ବୋଇଲେ ସେ ବତା ଧରି ଚୁଲି ଖୋଳୁଛନ୍ତି। ସଫା କରିବା ପାଇଁ ଖରିକା ନାହିଁ ବୋଲି ହାତରେ ବର୍ତ୍ତମାନ ପାଇଁ ଗୋଡ଼ରେ ସଫା ହେଉଛି। ଆମର କ୍ୟାମେରାମ୍ୟାନ୍ ବର୍ତ୍ତମାନ ପାଇଁ ଆନିଶ କୁମାର ସିଆଡ଼ୁ ଚାଲି ଚାଲି ଆସୁଛନ୍ତି ସିଆଡ଼ୁ। ତାଙ୍କ ଖେଳ ବର୍ତ୍ତମାନ ପାଇଁ ସରିଲା। ସେ ଆସିକି ଏଇଠି ଏଇନା ପହଞ୍ଚିବେ, ପହଞ୍ଚିଲେ ଭିଡ଼ିଓ କରିବେ। ବହୁତ ଦୂରରେ ଅଛନ୍ତି।
ବାଣ୍ଡ କାମ କରୁନୁ, କୋଡ଼ିଆ ବାଣ୍ଡ ଭଳିଆ ବିଛା କେତେ ଗେଞ୍ଜ ତୁମି ନଉଛି ବିଛାର।
ବହୁତ ଆମର ଅଛି ଲାଇନ୍।
ବହୁତ ତାର ଲାଇନ ବାହାରେ ଲାଇନରେ ରହିଲା।
କ୍ୟାମେରାମ୍ୟାନ୍, ତୁ କଣ ହେଇପାରୁ ଦେ।
ମୁଁ କାଲି ଅବାଗିଆ କରି କହିଥିଲି।
କାଲି ଅବାଗିଆ କଣ କହିଲି? ଲେମ୍ବୁଟା ଶଳା ଅବାଗିଆ।
ଦେଖନ୍ତୁ, ଆମର ଚୁଲି ଖେଳା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପ୍ରକାଶ ବାବୁ ଚୁଲି ଖୋଳିବାରେ ଲାଗିଛନ୍ତି ଆଉ ଆମର ମାଟି କାଢ଼ିବାରେ ଲାଗିଛନ୍ତି ଦେଖନ୍ତୁ।
କାଇଁ ସେଟା ଖାଲି ମୁକୁଳା କରିବ କହୁଛୁ? ମାଟି କାଢୁଛନ୍ତି ସୁକୁଟା ବ୍ରିବ୍ରା।
ସୁକୁଟା ବାବୁ, ଆମର ତ ସବୁ ବାବୁ ଲୋକ। ଆଉ ଗୁଗୁଲ ଏକ୍ସପ୍ରେସରେ ଆସିବେ ମାନେ ଆପଣ ଖାଲି ବାବୁ ଲୋକଙ୍କୁ ଚିହ୍ନି ପାରିବେ। ଦେଖନ୍ତୁ, ହାତରେ ଆମ୍ପୁଡ଼ା ହେଉଛି। ଆମର କୋଦାଳ, ଶାବଳ, କୋଡ଼ି କିଛି ଆବଶ୍ୟକ ନାହିଁ। ହାତ ଅଛି ତ ସବୁ ଅଛି। ହାତରେ ସବୁ କିଛି କରାଯିବ।
ଏଇଟା ମାଇଲେ ଏଇଟା କଣ?
ଦେଖନ୍ତୁ।
ଏଇଟା ଇଟା, ଏ ମାଟି।
ପୁରା ବଣଭୋଜି। ଦେଖନ୍ତୁ, ଭିଲେଜ ଷ୍ଟାଇଲ। କାଠିରେ ଚୁଲି ଖୋଳା ହେଲା, ହାତରେ ମାଟି କଢ଼ା ହେଲା। ଦେଖନ୍ତୁ, ଏବେ ଇଟା ବସିଆ ହେଉଛି ଦେଖନ୍ତୁ।
ଆଉ ଗୋଟେ ଇଟା ଦରକାର।
ଆଉ ଗୋଟେ ଇଟାର ବ୍ୟବସ୍ଥା କରନ୍ତୁ ପ୍ରକାଶ ବାବୁ, ଯଥାଶୀଘ୍ର।
କରିବା କରିବା, ଖୋଜିବାକୁ ପଡ଼ିବ ନା କଣ।
ଦେଖନ୍ତୁ, ଇଟା ପାଇଁ ପ୍ରକାଶ ବାବୁ ଯାଉଛନ୍ତି। ଏଠି ଗୋଟେ ଛୋଟ ଗାଡ଼ିଆଟା ଅଛି। ସବୁ village style. Google Express visit କରିବେ ମାନେ ସବୁ ଭିଲେଜ ଷ୍ଟାଇଲ୍ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ବର୍ଜ, ଏଠି ଗୋଟେ ଆମ୍ବ ଗଛ ଅଛି। ଆଉ ଏମିତି ଆମର ବିଲ ସେପଟେ, ବର୍ଜ ପୋତା, ଏଇଭଳିଆ ସ୍ଥାନରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, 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 ମାଛଟା ଆସିକି ଟଙ୍ଗା ହେଇଯାଇଛି ଦେଖନ୍ତୁ ଗଛ ଉପରେ। କିନ୍ତୁ ଅଫସୋସ, ଆମେ ତ ମାଛ ଖାଇପାରିବୁନୁ, ଆମେ କେବଳ ଭିଡ଼ିଓ କରିବୁ। ଆଉ ମାଛ କିନ୍ତୁ ଆମେ ଖାଇପାରିବୁନୁ। ଏମିତି ଅସୁବିଧା। ଆରେ, ଏଇଠି କ'ଣ ଫୋନ୍ କରୁଛ ତମେ?
ଦେଖନ୍ତୁ, ଭାତ ଆମର ହେଇଗଲାଣି, ଭାତ ଗୋଳା ହବ। ଏ ଦେଖନ୍ତୁ, ଭାତ ଗୋଳା ହେଲା, କିନ୍ତୁ ଭାତ ଟିକେ କ'ଣ ଧୀରେ ଧୀରେ ଧୂଆଁ ଘାସ ବାଜିବ।
ଭାତ ପତର କୁଆଡ଼େ କଣ?
ସେ ତ ଗଳିଯିବ।
ର ର ର।
ଭାତ ଗୋଳା ଚାଲିଛି, ଘାସ ବାଜିବ ଦେଖିକି।
ଆଚ୍ଛା, ହାଣ୍ଡିଟା ଗାଣ୍ଡି ରହିଲେ ସିନା।
କୁଆଡ଼େ ଗଳେଇ?
ବାମ୍ଫ।
ଗାମୁଛା ବି କଳା କରିଦେଲା ମୋର।
ଧୋଇବୁନୁ?
ଏମିତି ଆମର ଭାତ ଗୋଳାଯାଏ। ଦେଖନ୍ତୁ, କେବେ ଆପଣ ଶିଖିନଥିବେ ଭାତ କେମିତି ପ୍ରକାଶ ଗଳାଛି।
ଆଉ ଡକିଟା ଆଣନୁ ସେଠି ଦେ, ବାଗେଇ ଦେ।
ସିଆଡ଼ୁ କିଏ ଏ ହେ ହେ ପତ୍ର କାଢ଼େ, ଆମ ପତ୍ର ପଡ଼ିଯାଇଛି ଆମ, ଦେଖନ୍ତୁ ଆମର।
କରେଇ ଉପରେ ଏମିତି ଏମିତି ସେମିତି ଟାଙ୍ଗି ଦେଇছে, ଏମିତି ଏମିତି ଟାଙ୍ଗି ଦେଇছে।
ତେଲଟି।
ହଁ, ତେଲ ସବୁ ସେ ସବୁ ତାରି ଆଞ୍ଚ ବାଜିକି ସବୁ ଗୋଟେ ଗୋଟେ ଟିକେ ଟିକେ ଠୋପା ଠୋପା।
ପୁଅ, ସେ କଣ୍ଟାଟା ଆଗ ବାହାର କର, ଦେଖିଲା ବେଳେ ଆଉ କଣ୍ଟାଟା କାଢ଼ିବ।
ହ୍ୟାଲୋ ମିଟୁ ଭାଇ କହୁଛି ଇଏ 200 ଟଙ୍କା।
କ'ଣ?
10 ମିନିଟ୍ 200 ଟଙ୍କା ହେଲେ 12 ମିନିଟ୍ କେତେ ଟଙ୍କା?
ଘଣ୍ଟାକୁ କେତେ କହୁନା ଆଗ।
10 ମିନିଟ୍ 200 ଟଙ୍କା, 200 ଟଙ୍କା ହେଲେ। ଆଉ ଫୋନ କିଏ ଉଠେଇବ?
ନା, ଉଠେନି, ମନ ଭଲ ଲାଗିଲା। ସେ କେତେ ପିସ୍ ମାଛ?
ଜରିରେ ବାନ୍ଧିକି ଆଣିକି ଶୁକୁଡ଼ା ଟିକେ ଖୋଲିଦେଲା କ'ଣ
ଆଉ କେତେ?
ହଁ।
ତେଲ ହବନି?
ତେଲ ଆହୁରି ବାହାରିବ, ଚର୍ବି ଅଛି ବୋଲି କହୁଛନ୍ତି, ତେଲ ଆହୁରି ବାହାରିବ।
ଆଉ ଚର୍ବି, ଲଙ୍କା ଚର୍ବି ଦିଟା ନା।
ହଁ, ତେଲ ଆହୁରି ବାହାରିବ, ପକେଇ ଦେଉ ତା ଭିତରେ। ୟାକୁ ଇଏ ବି କୋଉଥିରେ ରହିବନି। ଲଙ୍କା ଦଉନୁ।
ଦେବୁ।
ଆମ ସମସ୍ତେ ତିନି ଜଣ ଯାକ ରୋଷେଇ ଆମର। ଦେଖନ୍ତୁ, ଏଠି ହାତ ମାରିବ, ସେଠି ହାତ ମାରିବ, ସେଠି ହାତ ମାରିବ।
ବଡ଼ ରୋଷେଇଆ।
ବଡ଼ ରୋଷେଇ ସେଠି ବସିଛନ୍ତି, କିନ୍ତୁ ସେ ଖାଇବେନି, ତାଙ୍କର ଟିକେ ଅସୁବିଧା ଯୋଗୁଁ ସେ ଖାଇବେନି। କିନ୍ତୁ ସିଏ ନିଜେ ରୋଷେଇ କରିବା କଥା।
ଦିଟା ଦେଇଦିଅ।
ହୁଁ।
ଆଉ ପଡ଼ିଯିବନି।
ଆଉ ପଡୁ।
ଗାଡ଼ି ଆଣିଦେଲେ ଦେଇଥାନ୍ତା।
ହଁ।
ଆଉ କାହା ଗାଡ଼ି ଆଣିଦେଲେ ଦେଇଥାନ୍ତା।
ହଁ, ସେ ପାଣିଟାରେ କ'ଣ ଚୂନ ପଡ଼ିଯିବ?
ଆମର ଏଠି ଗଲେ।
ମାଛ ଆଣେ, ପକେଇଦବା କଷିଆ।
ପମର ସାହୁ କିଆର କରିବ, ଗାଧେଇବ ସେଠି।
ହଁ, ନାଇଁ ହବ ଯେ।
ପିମ୍ପୁଡ଼ି ହେଇଗଲାଣି।
ହଁ, ମୁଁ ସେ ମଦନୁ ସେ କଥା କହୁଥିଲି ପଚାରିବାକୁ।
ମାଛରେ ପିମ୍ପୁଡ଼ି ହେଇଗଲାଣି ଟିକେ, ଦେଖନ୍ତୁ। ହଉ ହଉ।
ନା ନା, ଭିତରେ ପଶିନାହାନ୍ତି।
ଭିତରେ ପଶିନାହାନ୍ତି ତ? ହଉ।
ଭିଡ଼ିଓ କଟା ଖରାପ ଲାଗେ ନା।
ସେ ବନ୍ଧେଇ କହିବେ ନା ଗୋଟେ ଗୋଟେ ପଶି।
ପକାଅ ପକାଅ, ପିମ୍ପୁଡ଼ି ପିମ୍ପୁଡ଼ି ମିଶା ମାଛ ଖାଇବ।
ମାନେ ପିମ୍ପୁଡ଼ି ଖାଇଲେ ଆମେ ନଈ ପହଁରିବା।
ନଈ ପହଁରି ଆମେ ପହଁରା ଶିଖିନି କି?
ଆଉ ଆମ ଆଡ଼େ ତ ନଈ ଫଇ ନାହିଁ।
ନଈ ଫଇ ନାହିଁ, ଆସିନି, ଆମେ ପହଁରା ବି ଶିଖିନୁ। ଗୋଟେ ଗୋଟେ କଞ୍ଚା ମାଛ ପାଇବା ଦେଖନ୍ତୁ। ବାସ୍, ବାଃ, ମାଛ ଯେ କଞ୍ଚା ମାଛ।
ନା କଣ?
ପିମ୍ପୁଡ଼ି ନା କାଇ?
କାଇ ପିମ୍ପୁଡ଼ି ଦିଟା ଯାଉଛନ୍ତି।
କାଇ ରହିଗଲା, ଚଢ଼ିଗଲା, ଏଠି ଚଢ଼ିଗଲା, ଏଇ ଚଢ଼ିନି।
ହଁ ଯେ, ହଉ, ନଈ ପହଁରିବା ପରା।
ସିଏ ପହଞ୍ଚାରିବନି।
କଞ୍ଚା ମାଛ ବେସର ହେଉଛି ଆମର, ଦେଖନ୍ତୁ। ଆପଣ ମାଛ ଭାଜୁଥିବେ, ମାଛ ଭାଜିକି ତାକୁ ପୁଣି ବେସର କରୁଥିବେ। କଞ୍ଚା ମାଛ ଥରେ କରିକି ଖାଆନ୍ତୁ, ଆପଣ ନିଜେ ଟେଷ୍ଟ ଅନୁଭବ କରିବେ। ଦେଖନ୍ତୁ ଯଦି ସେ ଇଏଟା କ'ଣ ପୁଟିଟା, ଚର୍ବିଟା ତା ଚର୍ବି। ପ୍ରକାଶ ଲାଗିଛି, ଗାମୁଛା ପିନ୍ଧା ରୋଷେଇଆ।
ମନକୁ ସିଝିଲେ ଫାଷ୍ଟ ହେଇଯିବ ସେ ମନକୁ ମୁଣ୍ଡ। ତାପରେ ଆଉ ଗୋଟେ ମସଲା ଅଛି, ଲାଷ୍ଟକୁ ମରା ଅଛି।
ଆଉ କି ମସଲା ଅଛି?
ଆଉ
ଗରମ ମସଲାଟା। ଗରମ। ହେ କଞ୍ଚା ଲଙ୍କା ବା ଏଇଠି ଥିବ।
କୋଉଠି?
ଏଇଠି ଥିଲା, ଟଙ୍କା ହେଇଛି। ଏଇଥିରେ କ'ଣ ଅଛି ଏତେ?
ମନକୁ ଫିଟିଗନି।
ସେତେ କ'ଣ ଲଙ୍କା ଥିଲା? ହଁ।
ଲଙ୍କା ଅଛି, ଅଦା ଅଛି।
ପାଣି କ'ଣ ପାଇଁ ଦିଆହେଲା?
ପାଣି ଦିଆ ତଳେ ଲାଗିଯାଉଛି।
ତଳେ ଲାଗିଯାଉଛି, ପାଣି ଦିଆହେଲା ନାଇଁ?
କଞ୍ଚା ମାଛ ତରକାରୀ।
କଞ୍ଚା ମାଛ, କଞ୍ଚା ମାଛ ତରକାରୀ।
କଞ୍ଚା ମାଛ ଘାଣ୍ଟ। ନାଲିଆ ଖାଲି ଦଉଛି।
ହଁ।
କିଏ?
ନା।
କିଏ?
ଖାଲି ସରିବ, ତାପରେ ଯୋଉ ବାର ଭଲ ବାରଟା ପଡ଼ିବ ହେଲା, ସେଦିନ ଦେଖିବ କାହା ଘରେ ନ ଆଇଁଷ ହେଇଥିବ।
ପୁଅ, ତାକୁ ଟିକେ ଇଏ କର, ଫଟା ଟିକେ।
କ'ଣ?
ଇଏ କ'ଣ କହିଲୁ, ଆଳୁକୁ ଟିକେ।
ଆଳୁ ସେ ମନକୁ ଫାଟିବ ସିଝିକି ଫଟେଇବ କାଇଁ?
ଆରେ, ଏତେ କଣ୍ଟା କଣ ରହିଲା ବେ?
କଣ ତା ଭିତରୁ ମନକୁ କଣ୍ଟା ବାହାରିଲା। ପାଇବାକୁ ତ କହିଲା ତାକୁ।
ଟିକେ ଛାଡ଼ି ଦେଇଯାଆନ୍ତୁ ନା ଆଉ।
ନା।
ପାଇବାକୁ ତ କହିଲା ତାକୁ ଘାଣ୍ଟେ ଖାଲି।
ପାଗଲାଇର ପାଗଲାଇ ସେଦିନ ଗୋଟେ ଥର କରିଥିଲା, ବଢ଼ିଆ ରୋଷେଇ କରିଥିଲା।
ଏଠି ହେଇଗଲେ।
ଏମିତି ମୁଗ ଟିକେ ପକେଇଦେଲେ ଭଲ ଲାଗିଥାନ୍ତା।
ଆମ ଗାଡ଼ିଆରେ।
ହଁ।
ଆମ ଗାଡ଼ିଆ ବା କୋଠ ଗାଡ଼ିଆ।
ଇଏ ମୁଗ ଛଣା ମୁଗ।
ମାଗେ ମଟର ଲଗେଇ
ବୁଢ଼ା ଲେଉଟା ମାନେ।
ପାଣି ଦେଲେ ସିନା ଆଳୁ ସିଝିବ। ଆରେ ମୁଁ ପାଣି ଦେଇକି ଆଉ କଷୁଛି ନା, ପାଣି ଦେଇକି ଯଦି ମାରିବାକୁ କହିବ ଏକାଥରେ ପାଣି ଦିଆହବ, ମରିବ ତ ଆଳୁ ସିଝି ଯାଇଥିବ। ମୁଁ ସିନା ଏମିତି।
ହଁ, ସେମିତି ବି ହେଇପାରିବ। ସେ ଯୋଉଟା କଲେ ସେମିତି ହବ।
ଏଇଥର ହେଇଯାଉ ଆଉ ଗୋଟେ।
ବୁଢ଼ା ମନା କରିବନି।
ଆଳୁ ସିଝିବ।
ମୁଁ ଦେଖିନି, ହଁ ହେଇଥିବ ବୋଧେ।
ହଁ, ଏଇ ଦିଟା।
ହଁ, ହିସାବ କଲେ ବା 10,000।
କୋବି ପକା ଖାଲି। ଆମ ଭାତ ତରକାରୀ ହେଇଗଲାଣି, ଦେଖନ୍ତୁ ତରକାରୀ ଓହ୍ଲିଆ ହେଲା।
ମସଲାଟା ଆଣେ, ମସଲାଟା ଆଣୁ। ଆମର
ହାତ ଲାଗିବ, ଭଲ ଲାଗେନି ଆଳୁ।
ମସ୍ତ ଲାଗିବ।
କିଏ ଟପ୍ ହେଇଛି? ଖାଇଦେ ନା ଦେବେ।
ପିତୁଳି ଲାଗିବ।
ଆମର ଭୂତକୁ ବଢା ହବନି?
ହୁଁ, ଭୂତ ବନ।
ଆଉ ଦାଦା ଭାଇ ଜାଣିଛନ୍ତି କାହାକୁ ବଢା ହବ ନା, ଟେଷ୍ଟ ଲାଗିବନି ହେଲା କଣ କହିଲି।
ପବନ ପାଇବନି କି? ସେଇଠି ପବନ ପାଇବ, ଏଇଠି ପବନ ପାଇବ।
ନା, ଏଇଠି ପବନ ପାଇବନି। ଭଲ, ସେଇଠି ବସ ଦାଦି, ସେଇଠି ବସ, ସେଇଠି ବସ, ସେଇଠି ବସ।
ପୁଅ ସେଇଠି ବସା, ପୁଅ ଏଇଠିକି ଆଇ।
ହେ, ଚାଲ ଚାଲ, ପବନ ପାଉନି ଏଠି।
ପବନ ପାଇବନି ଏଇଠିକି।
ସବୁ ଯାକ ବାଲି ଆସିକି ପଶିଯିବ। ଯୋଉଠି ତେଲ ସେଇଠି ବୁଲିକି ଆଇଲା।
ଖଡ଼ିକା ମାରିଦେ ଟିକେ।
ଓହୋ, ଚାଛି ହେଇଗଲା।
ଏଇ ପତ୍ରରେ ବା ରୋଷେଇ ହେଇଯିବ ଗୋଟେ ଥର।
ଧୀରେ ଧୀରେ ପତ୍ର ଫୋପାଡ଼ି ଦେନା ଛାଡ଼ିକି ଆଉ ଘରକୁ ଯିବା।
ଆସ୍କା ଗୋଟେ ମାରିକି
ପକେଇଲା ମାନେ ସେ ଚାଲିଲା ମଟର।
କଣ୍ଟିନ୍ୟୁ।
ପିଆଜ ସବୁ କାଟିକି ପକେଇଲୁନି, ଖାଲି ମସଲା କଲ। ମାଟିରେ ଗାଧେଇ ପଡ଼ିବ, ମାଟିରେ ଗାଧାନ୍ତି।
ସେପଟୁ ବୁଲେଇ ବୁଲେଇ।
ତମେ ଯିବ କାଇଁ ତୁଠୁ ବେକାର?
ଏଇଟା ବୁଗିଲା ଟିକେ ଗ୍ଲାସଟା ନେଇ, ଗ୍ଲାସ ଦଉନୁ, ଆଉ ଟିକେ ପାଣି ପଡ଼ିବ। ସେ ପତ୍ରରେ ଟିକେ ପାଣି ପକେଇନୁ, ସେ ପତ୍ରଟା ଇଏ ଧୁଆ ହେଇଗଲା ତ।
ଆପେ ଖାଇ ନେଇଛୁ।
ଆସ, ଘାଣ୍ଟ ଟିକେ ଖାଇବା, ଘାଣ୍ଟ ଟିକେ ଆସୁନ, ଆସ ଟିକେ।
ସେ ପଛାଡ଼ବା।
ନେ। ଏ ନଙ୍କା ରାଗ ଅଛି ଟିକେ, ଆଉ ନଙ୍କା ଖାଇବୁ? ଏଇ।
କକୁ ଆସ କକୁ।
ଆଇଁଷ ଖାଇବେନି।
ସେ ଆସନରେ ବସୁନୁ। ନା ନା, ମୁଁ
ସେଇଠି ତ ଭିଡ଼ି ଦେଇଯାଏ ତ ଟିକେ ନାକୁ। ଷ୍ଟାଣ୍ଡ ତ କିଣିକି ଦିଆହେଲା।
ଷ୍ଟାଣ୍ଡ ଭାଙ୍ଗି ହେଇଯିବା।
ମୋର କ'ଣ ହେଲା ଦେଇ ଜାଣିଦିଅ, ଖାଲି ଲକ୍ ଟିକେ କରିଦଉନ। ଡ୍ରିମ୍ ହାଉସ୍।
କହୁଛୁ ଝୁଳ ଏଇ ବାଇଆ
ସେ ଡ୍ରିମ୍ ହାଉସ୍ ଥିଲେ।
ଏ ଦେ ଦେ ନା।
ସେ ନବ।
ମାନେ ସେ ସୋରିଷ ଗୁଡ଼ା ଢାଳିଦେଲୁ, ରଖିଛୁ ନା ଢାଳିଦେଲୁ?
କ'ଣ ଭଲ ଲାଗେ?
ହୁଁ, ରାନ୍ଧି ମାରିବାକୁ ଭଲ ଲାଗେ। ଶୁଖିଲା ଖାଇବୁ ନା ଆଉ କ'ଣ ଖାଇବୁ? ଚନ୍ଦନ ଅଟାଳି ଭାଙ୍ଗିଲୁନୁ।
ତାରି ଉପରେ ଦେଇଦିଅ, ଗୋଟେ ସାଇଡ଼୍ରେ ଦେଇଦିଅ ନହେଲେ। ପ୍ରକାଶ ବାବୁ, ଆପଣ ଖାଇଲେ କେମିତି ଲାଗୁଛି ଆପଣଙ୍କର?
ମୁଁ ବର୍ତ୍ତମାନ ଖାଇନି। ଲଙ୍କା ଫଙ୍କା ଚକଟା ଚକଟି ଚାଲିଛି।
ଆସୁନୁ ଖାଇବୁ।
ଲଙ୍କାଟା ଫିଟେଇ ଥିଲା ବି।
ତାରି ଉପରେ ଦିଅ, ହଁ, ସାଇଡ଼୍ରେ ଦେଇଦିଅ।
ଶୁଣ, ହାପୁଡ଼େ ଟିକେ ମାର।
ମଣ୍ଟି ପୁଅ ମଣ୍ଟି ପୁଅ ଏପଟେ ଗଲା ତ ମୁଁ ଆଉ ଏପଟେ ସକାଳୁ ଯାଉନି ଶୁଣ ଆନିଛି ମଣ୍ଟି, ମୁଁ ହେଲି ତାକେ ମିଶୁନି।
ମଣ୍ଟି ଆଜ୍ଞା।
ଲଙ୍କା ଫିଟେଇ ଥିଲା।
ଏଥିରେ ମୁଗ ଡାଲି ପଡ଼ୁଛି? ମୁଗ ଡାଲି ଟିକେ ପକେଇଲ ନା ମୁଗ ଡାଲି ଘାଣ୍ଟ କରିବ ନା ମୁଗ ଡାଲି ପକେଇବ?
ଲଙ୍କା ରାଗ ନାହିଁ।
ହଁ, ମାଛ।
ରାଗ ନାହିଁ।
ଭଲ ମାଛଟା।
ହଁ, ରେଡ଼ି, ଠିକ୍ ଅଛି। ଟିକେ ରାଗ ହେଇଥିଲେ ମା ଭଲ ଲାଗିଥାନ୍ତା।
ଖାଇଲେ ଦେଖିକି ଟିକେ ଖାଇଲୁ।
ଲଙ୍କା ଫିଟିଲାନି, ଲଙ୍କାରେ ବି ରାଗ ନାହିଁ। ସେ 5 ଟଙ୍କିଆ ଟୋଟାଲ ପକେଇ ନେଇଥିଲେ ବଢ଼ିଆ ହେଇଥାନ୍ତା।
ରାତିଛି।
ଯଦି ସେ 5 ଟଙ୍କିଆ ଟୋଟାଲ ପକେଇ ନେଇଥିଲେ ବଢ଼ିଆ ହେଇଥାନ୍ତା। ଭାଇ, ଖାଉନ।
ଖାଅ ଖାଅ, ମୁଁ ଭିଡ଼ିଓ କରିଛି।
କରେଇ ଦେହରେ ପୋଛିକି ଚାଟିଦେଲୁ, ଝୁଳ ଲାଗି ଯାଇଥିଲା ବୋଲି ଝୁଳିଆଟା ଇଏ।
କରେଇ ଦେ।
ହଁ।
ଆଉ ମୁଁ ଜମା ଖାଇନି ଲଙ୍କା, ମୁଁ ଆଉ ଯେମିତି କହିଲା ମୁଁ ବହି ପକେଇଲିନି।
ଏ ଲଙ୍କା ଯୋଗୁଁ ଦେଖୁଥିଲୁ ଅଛି ଟି ଆଣୁ, ରାଗ ଅଛି ଖାଇ।
ଆମର ବଡ଼ ଲଙ୍କା ରାଗ ଥିବ ନା? ଟୋଟାଲ ରାଗ ନାହିଁ, ଖାଲି ପିତା ଲାଗୁଛି ମୋତେ କାହିଁକି।
ପିତା ଲାଗୁଛି? ପିତା କାହିଁ ଲାଗୁଛି କିଲୋ?
ନୁହେଁ, ଲଙ୍କା ନା।
ଲଙ୍କା ଅବାଗିଆ ଲାଗୁଛି। ଭଲ ଆମ ଯୋଡାଏ ଚକଟି ସେ ଅବାଗିଆ ଲାଗୁଛି।
ଇଏ ବା କଳା ଲଙ୍କା।
ହଁ।
ଲଙ୍କା ଶୁଖି ଯାଇଛି।
ଭାଇର ସେତେବେଳେ ଧନିଆ ଲଙ୍କା ନେଇଥାନ୍ତେ। ଆଉ ଯେତେ ଲଙ୍କା।
ସେଇଠି ବା ଧନିଆ ଲଙ୍କା ସେଇ।
ଏଇ ସେଇ ନା ଇଏ ନୁହଁ।
ଧନିଆ ଲଙ୍କା ବା।
ଆର ଥର ସେ ଟୁମା ଟୁମା ଲଙ୍କା ଆସିଥିଲା, ଯୋଉ ଗୋଲ ଗୋଲ, ଶୁଖି ଯାଇଥିବ। ସେଥିରୁ ଗୋଟେ ଭଲ ଦେଖାଉଥିଲା।
ଶୀତ ଲାଗିଲେ ତରକାରୀ ଭଲ ଲାଗିବ।
ଭଲ ଲାଗିବନି? ଗରମରେ ଭଲ ଲାଗୁଛି। ଭାଇଙ୍କୁ ଦେଖ, ଭାଇ।
କ'ଣଟା?
ଆଜି ରେଡି ଗୋଟେ ଲାଗିଛି ହାଡ଼।
ରୋହି।
ଚାଇନା ନା କୋଉଠି ଖାଲି ହାଡ଼ ଚୋବେଇ ଯାଉନ।
ତା ଭିତରେ ସବୁ ପଡ଼ିଛି ମାନେ।
ବିରିୟାନୀ ନୁହଁ, ମଟନ ବିରିୟାନୀ।
ତା ଭିତରେ ସବୁ ପଡ଼ିଛି, କଷା ତା ଭିତରେ ପଡ଼ିଛି, ସିଝେଇକି ପଡ଼ିଥିଲା।
ଦେଖି ଏପଟେ ତ କ'ଣ ହେଇଛି? ମାଛ କଟା ବସିଯାଇଛି। ଦେଖ, ଆମର କେମିତି ମାଛ କଟା ଦାନ୍ତରେ ବସିଯାଇଛି, ଖୋଳୁଛି, ଦାନ୍ତ ଖୋଳୁଛି। ମାଛ କଟା ବସିଯାଇଛି। ଆ ବାପା, ଖାଇବା ଆ।